ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। CHSE Odisha ତରଫରୁ ଯେଉଁ +2 ଏକ୍ଜାମ୍ କଣ୍ଡକ୍ଟ କରାଯାଉଥିଲା, ତା'ର ପ୍ରୋଗ୍ରାମ୍ ଆସିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଦେଖିନାହାନ୍ତି, ତାହେଲେ ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋଗ୍ରାମ୍ ଦେଖେଇବୁ ଏବଂ କେତେ ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, କେତେଟା ସମୟରେ ଏକ୍ଜାମ୍ ଷ୍ଟାର୍ଟ ହେବ, ସବୁ ଡିଟେଲ୍ ଜାଣିପାରିବେ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତେ CHSE Odisha student ଏ ଇନଫର୍ମେସନ୍ ପାଇପାରିବେ ଏବଂ ଲାଭବାନ ହୋଇପାରିବେ ଏବଂ ନିଜର ପ୍ରିପାରେସନ୍କୁ ଆହୁରି ତ୍ୱରାନ୍ୱିତ କରିପାରିବେ। ଦେଖନ୍ତୁ, ଇଏ ଦେଖନ୍ତୁ, Council of Secondary Education, Higher Secondary Education Odisha ତରଫରୁ ଏ ନୋଟିଫିକେସନ୍ ଆସିଛି। ଆପଣମାନଙ୍କର ଫାଷ୍ଟ ଏକ୍ଜାମିନେସନ୍ ହେଉଛି 3 ତାରିଖରୁ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 3, 2020। ପ୍ରଥମ MIL Odia ଅଛି ସାଇନ୍ସ ଷ୍ଟ୍ରିମ୍ ପାଇଁ। ସମୟ ହେଉଛି ଆପଣମାନଙ୍କର 10ଟା AM two 1 PM ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେବ। ତାପରେ ନେକ୍ସଟ ହେଉଛି 4/3/2020, ଯାହା MIL Odia ରହୁଛି ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ପାଇଁ। ସମୟ ମଧ୍ୟ ସେଇ ଏକା ଟାଇମ୍ ରହିବ, 10ଟାରୁ 1 PM। ଏହା ଆର୍ଟ୍ସ, କମର୍ସ ପିଲାଙ୍କ ପାଇଁ ରହୁଛି। ଓକେ, ନେକ୍ସଟ ରହୁଛି 6/3/2020, ଇଂଲିଶ ରହୁଛି। ଏଟା ରହୁଛି all candidate of arts and science ଷ୍ଟ୍ରିମ୍ଙ୍କ ପାଇଁ ରହୁଛି ଇଂଲିଶ 6 ତାରିଖରେ। ଓକେ, ଏହା ମଧ୍ୟ 10ଟାରୁ 1 PM ମଧ୍ୟରେ ରହୁଛି। ଓକେ, ନେକ୍ସଟ ରହୁଛି 11/3/2020। ଏହା ରହୁଛି ମ୍ୟାଥମେଟିକ୍ସ ଆର୍ଟ୍ସ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ। ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ମଧ୍ୟ ହୋମ୍ ସାଇନ୍ସ ରହୁଛି, ଯାହା ଟାଇମ୍ ମଧ୍ୟ ରେସ୍ପେକ୍ଟିଭଲି ସେମ୍ ରହୁଛି, 10ଟା ଟୁ 1 PM। Next ରହୁଛି ଆପଣମାନଙ୍କର 12/3/2020, ଯାହା ହେଉଛି ପଲିଟିକାଲ ସାଇନ୍ସ ଆର୍ଟ୍ସର ରହୁଛି ଏବଂ ଆକାଉଣ୍ଟାନ୍ସି ରହୁଛି କମର୍ସର ସେଇ 3 ତାରିଖରେ, ଯାହା ସମୟ ରହୁଛି 10ଟାରୁ 1 PM। Next ରହୁଛି ଆପଣମାନଙ୍କର 13 ତାରିଖ। 13 ତାରିଖରେ ଆପଣମାନଙ୍କର Integrated Vocational Subject for arts, science, commerce, ଯେଉଁମାନେ ଭୋକେସନାଲ୍ ସବଜେକ୍ଟ ନେଇଛନ୍ତି ସେମାନଙ୍କର ପରୀକ୍ଷା କରାଯାଉଛି 13/3/2020। ଆପଣମାନେ ୱରିଡ୍ ହୁଅନ୍ତୁନି ଏଥିପାଇଁ। ଏ ଯେଉଁ PDF ଅଛି, ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ନେକ୍ସଟ ଏକ୍ଜାମକୁ ଯିବା। ନେକ୍ସଟ ରହୁଛି ଆପଣମାନଙ୍କ 14/3/2020, ଯାହା ରହୁଛି ଫିଜିକ୍ସ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି। ଏହାର ଟାଇମ୍ ରହିବ ଆପଣମାନଙ୍କର 10ଟାରୁ 1 ପର୍ଯ୍ୟନ୍ତ। ଏବଂ ନେକ୍ସଟ ରହୁଛି ଆପଣମାନଙ୍କର 16/3/2020, ଯାହା ରହିବ ଆପଣମାନଙ୍କର ହିଷ୍ଟ୍ରି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହାର ସମୟ ମଧ୍ୟ ରହିବ ସେହି 10ଟାରୁ 1 PM। Okay, 17/3/2020, ଯାହା ରହୁଛି କେମେଷ୍ଟ୍ରି ସାଇନ୍ସ ପିଲାଙ୍କର ରହୁଛି, ଯାହା ସମୟ ରହିବ ଆପଣମାନଙ୍କର 10ଟା ଟୁ 1 PM। Okay, ନେକ୍ସଟକୁ ଯିବା। 18 ତାରିଖ ରହୁଛି। 18 ତାରିଖରେ ଆପଣମାନଙ୍କର ଏଜୁକେସନ୍ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା ରହୁଛି, ଯାହା ସମୟ ରହିବ ମଧ୍ୟ 10ଟାରୁ 1 PM exam ରହୁଛି। ଅଲ୍ ଲାଙ୍ଗୁଏଜ୍ ଅପସନାଲ୍ ରହୁଛି, ଯାହା ଓଡ଼ିଆ ହେଇକୁ ଆପଣ ଯେଉଁ ବି ଅପସନାଲ୍ ସବଜେକ୍ଟ ରଖିଥିବେ, 19 ତାରିଖରେ ଏକ୍ଜାମ୍ କରାଯିବ ମାର୍ଚ୍ଚ। ଓକେ, ଏହା ଟାଇମ୍ ମଧ୍ୟ ରହିବ 10ଟାରୁ 1। ନେକ୍ସଟକୁ ଯିବା। 20 ତାରିଖ ରହୁଛି, 20/3/2020, ଯାହା IT ରହୁଛି, ଇନଫର୍ମେସନ୍ ଟେକ୍ନୋଲୋଜି। ବୋଥ୍ ଯେଉଁମାନେ ବି ରଖିଥିବେ IT, ସେ ପରୀକ୍ଷା କରାଯିବ, ଯାହା ଗୋଟିଏ 10ଟାରୁ 1 PM ମଧ୍ୟରେ କରାଯିବ। ଓକେ, ନେକ୍ସଟକୁ ଯିବା 21 ତାରିଖ। 21 ତାରିଖ ମଧ୍ୟ ଅଦର MIL ଯେଉଁମାନେ ରଖିଥିବେ ସେମାନଙ୍କ ପାଇଁ କରାଯାଉଛି 21/3/2020। ଏହାର ଟାଇମ୍ ମଧ୍ୟ ସେଇ 10ଟାରୁ 1 PM ହେବ। ଓକେ, ନେକ୍ସଟକୁ ଯିବା 23/3/2020, ଯାହା ବାୟୋଲୋଜି ରଖାଯାଇଛି, ବାୟୋଲୋଜି, ବଟାନୀ, ଏହା ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହାର ଟାଇମ୍ ମଧ୍ୟ ସେମ୍ ରହିବ। ଓକେ, ନେକ୍ସଟ ରହୁଛି 24। 24 ଆପଣମାନଙ୍କର ଇକୋନୋମିକ୍ ରହୁଛି ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏହାର ଟାଇମ୍ ମଧ୍ୟ ସେ ଏକା ରହିବ, ସେମ୍ ରହିବ, 10ଟାରୁ 1 PM। Okay, ନେକ୍ସଟକୁ ଯିବା। ନେକ୍ସଟ ଆପଣମାନଙ୍କର 25 ତାରିଖରେ ଏକ୍ଜାମ୍ କରାଯାଉଛି, ଷ୍ଟାଟିଷ୍ଟିକ୍ସ ରହୁଛି। ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ କି ସାଇନ୍ସ ଷ୍ଟୁଡେଣ୍ଟ, ଯେଉଁମାନେ ବି ଷ୍ଟାଟିଷ୍ଟିକ୍ସ ରଖିଥିବେ, ସେମାନଙ୍କ ପରୀକ୍ଷା କରାଯାଉଛି। ଏହା ଟାଇମ୍ ରହିବ ମଧ୍ୟ 10ଟାରୁ 1 PM। Okay, ନେକ୍ସଟକୁ ଯିବା। 26/3/2020, vocational trade subject for arts, vocational subject ରହୁଛି। ଯେଉଁମାନେ arts, science, commerce student vocational ନେଇଥିବେ, ସେମାନଙ୍କ ଏକ୍ଜାମ୍ କରାଯିବ, ଯାହା ହେବ 10ଟାରୁ 1 PM, ସରି, 10ଟାରୁ 11:30 PM। Okay, next ରହୁଛି 27/3/2020, ଆପଣମାନଙ୍କ ଜିଓଗ୍ରାଫି ରହୁଛି। ଜିଓଗ୍ରାଫି ଯେଉଁ ସବଜେକ୍ଟ ଆପଣମାନେ ରଖିଥିବେ, ଆର୍ଟ୍ସ କି ସାଇନ୍ସ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ, ଯାହାର ଏକ୍ଜାମ୍ କରାଯିବ 10ଟାରୁ 1 PM। Okay, next ରହୁଛି ଆପଣମାନଙ୍କ 28/3/2020, ଯାହା ବାୟୋଲୋଜି ପେପର୍ 2 ପରୀକ୍ଷା କରାଯିବ, ଯାହା ହେଉଛି 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ନେକ୍ସଟ ରହୁଛି 27/3/2020, ଏଇଟା ପ୍ରୋଜେକ୍ଟ ଇଭାଲୁଏସନ୍ କ'ଣ ପ୍ରାକ୍ଟିକାଲ ଆପଣମାନଙ୍କର ଷ୍ଟାର୍ଟ ହେଉଛି 27/1/2020ରୁ। ଓକେ, ତାପରେ ଇଏ ଆପଣ ପ୍ରାକ୍ଟିକାଲ ରେକର୍ଡ଼, ପ୍ରାକ୍ଟିକାଲ 27ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି। ଏ କମ୍ପ୍ଲିଟ୍ PDF ମୁଁ ଆପଣମାନଙ୍କୁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏ ଭିଡ଼ିଓକୁ ବହୁମାତ୍ରାରେ କାଇଣ୍ଡଲି ସେୟାର କରିବେ, ସମସ୍ତେ +2 ଷ୍ଟୁଡେଣ୍ଟ ଇନଫର୍ମେସନ୍ ପାଇପାରିବେ ଏବଂ ନିଜର ଯେଉଁ ପ୍ରିପାରେସନ୍ ଅଛି ତାକୁ ଆହୁରି କ୍ଷିପ୍ର କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆମ ତରଫରୁ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।